Hello friends, welcome to A to Z Updates. ଆଜିର ଅପଡେଟ୍ରେ ଆମେ ଦେଖିବା OPTCLର ଆପ୍ରେଣ୍ଟିସିପ୍ ପୋଷ୍ଟ 232ଟି ପୋଷ୍ଟ ବାହାରିଛି। କେମିତି ଆମେ ଅନଲାଇନ୍ ଆପ୍ଲାଏ କରିବା ସେଇଟା ଦେଖିବା, ଆଉ କ'ଣ କ'ଣ କ୍ରାଇଟେରିଆଜ ଅଛି ଆଉ କ'ଣ କ'ଣ ଡିଟେଲ୍ ଅଛି, କେଉଁ ଟ୍ରେଡ୍ ପାଇଁ କେତେଟା ପୋଷ୍ଟ ବାହାରିଛି, ଆସନ୍ତୁ ଡିଟେଲରେ ଜାଣିବା ଅଫିସିଆଲ ୱେବସାଇଟ୍ରେ ବାହାରିଥିବା ନୋଟିଫିକେସନରେ। ସୋ ଆସନ୍ତୁ ଯିବା ଅଫିସିଆଲ ୱେବସାଇଟ୍କୁ। ସୋ ଫ୍ରେଣ୍ଡସ୍, ଇଏ ହେଲା OPTCL official website. Official ୱେବସାଇଟ୍କୁ ଆପଣ ଭିଜିଟ୍ କରିବା ପାଇଁ optcl.co.in type କରି ଯାଇପାରିବେ। ସୋ ଅଫିସିଆଲ ୱେବସାଇଟ୍ରେ ଉପରେ, ପୁରା ଉପରେ ଟପ୍ରେ "Engagement of apprentice engineering and non engineering" ଏଠି ଗୋଟେ ବ୍ଲିଙ୍କ ହେଉଛି ରେଡ୍ କଲର୍ରେ। ଆପଣ ତା ଉପରେ ଯଦି କ୍ଲିକ୍ କରିବେ, ଏଠି ଆପଣଙ୍କୁ ନେକ୍ସଟ ପେଜ୍ରେ ଏଠି ଆପଣଙ୍କୁ ଆଡଭର୍ଟାଇଜମେଣ୍ଟ ମିଳିଯିବ, "Advertisement for engagement of graduate and diploma technician apprenticeship 2021-22." ଯଦି ଆଡଭର୍ଟାଇଜମେଣ୍ଟରେ ଆପଣ କ୍ଲିକ୍ କରିବେ, ଏଠି ଅଫିସିଆଲ ନୋଟିଫିକେସନ୍ସ ଆପଣଙ୍କୁ ଦେଖି ଦିଶିବ, ଯୋଉଠିକି OPTCL, Odisha ବିଦ୍ୟୁତ ଶକ୍ତି ସଞ୍ଚାରଣ ନିଗମ ଲିମିଟେଡ୍ କାଢ଼ିଛନ୍ତି। Engagement of graduate degree or diploma technicians in the Act of Apprentices 1961. So number of vacancies କେତେ ବାହାରିଛି ଦେଖିବା। So number of vacancies ବାହାରିଛି electrical and electronics engineering ପାଇଁ 40ଟି, ଇଲେକ୍ଟ୍ରୋନିକ୍ସ ଟେଲିକମ୍ୟୁନିକେସନ ପାଇଁ 30ଟି ପୋଷ୍ଟ ଅଛି, ଇନଫର୍ମେସନ ଟେକ୍ନୋଲୋଜି और କମ୍ପ୍ୟୁଟର ସାଇନ୍ସ ପାଇଁ 10ଟି ପୋଷ୍ଟ ଅଛି। ଡିପ୍ଲୋମା ଟେକ୍ନିସିଆନ ଇଞ୍ଜିନିୟରିଂ ଆପ୍ରେଣ୍ଟିସିପ୍ ପାଇଁ ଆପଣଙ୍କର କ'ଣ କ'ଣ ଅଛି ନା ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ପାଇଁ 90ଟି ପୋଷ୍ଟ ଅଛି, Electronics and telecommunication engineering or applied electronics instrumental engineering ପାଇଁ 50ଟି ଅଛି, ଇନଫର୍ମେସନ ଟେକ୍ନୋଲୋଜି କମ୍ପ୍ୟୁଟର ସାଇନ୍ସ ପାଇଁ 12ଟି ଅଛି। ସୋ ଆ ପାଇଁ ଆପଣଙ୍କୁ କେତେ ରେମ୍ୟୁନରେସନ ମିଳିବ ନା Group A graduate degree engineering apprentice ପାଇଁ ଆପଣଙ୍କୁ 9,000 ଟଙ୍କାର ଷ୍ଟାଇପେଣ୍ଡ ମିଳିବ। Group B diploma technician engineering apprentice ପାଇଁ ଆପଣଙ୍କୁ 8,000 ଟଙ୍କାର ଷ୍ଟାଇପେଣ୍ଡ ଆପଣଙ୍କୁ ମିଳିବ। ସୋ ନେକ୍ସଟ ଆମେ ଯିବା ତାର କ'ଣ ଅଛି ଏସେନ୍ସିଆଲ ଏଜୁକେସନାଲ କ୍ୱାଲିଫିକେସନ୍ସ ଦେଖିବା। ସୋ ଇଲେକ୍ଟ୍ରିକାଲ ଅର୍ ଇଲେକ୍ଟ୍ରୋନିକ୍ସ ପାଇଁ ଗ୍ରୁପ୍ ଏ ରେ ଗ୍ରାଜୁଏଟ୍ ଡିଗ୍ରୀ ଯେଉଁମାନେ ଅଛନ୍ତି, ସେମାନଙ୍କର କ୍ୱାଲିଫିକେସନ ହେବା ଦରକାର BE or BTech in electrical electronics engineering from recognized university or institutions. So ଯେଉଁମାନେ ଇଲେକ୍ଟ୍ରିକାଲରେ ଆପ୍ଲାଏ କରିବେ, ସେମାନଙ୍କ ଏଜୁକେସନାଲ କ୍ୱାଲିଫିକେସନ ଏଇଆ ହେବା ଦରକାର। ଯେଉଁମାନେ electronics or telecommunication engineering or applied electronics and instrumentation engineering or electronics and communication ଇଞ୍ଜିନିୟରିଂରେ apply କରିବେ, ସେମାନଙ୍କ ପାଇଁ କ୍ୱାଲିଫିକେସନ ହେବା ଦରକାର BE BTech in electronics and telecommunication engineering, applied electronics and instrumentation engineering, electronics and communication engineering from recognized university or institutions. So ଯେଉଁମାନେ information technology or computer science ଇଞ୍ଜିନିୟରିଂରେ apply କରିବେ, ସେମାନଙ୍କ ପାଇଁ କ'ଣ କ୍ୱାଲିଫିକେସନ ହେବା ଦରକାର ନା BE BTech in computer science information technology from a recognized university or ଇନଷ୍ଟିଚ୍ୟୁଟ୍ରେ କରିଥିବା ଦରକାର। ସୋ ଏବେ ଦେଖିବା ଗ୍ରୁପ୍ ବି ଡିପ୍ଲୋମା ଟେକ୍ନିସିଆନ ମାନଙ୍କ ପାଇଁ କ'ଣ ହେବା ଦରକାର ନା ଗ୍ରୁପ୍ ବି ଡିପ୍ଲୋମା ଟେକ୍ନିସିଆନ ମାନଙ୍କ ପାଇଁ ଯେଉଁମାନେ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ରେ ଆପ୍ଲାଏ କରିବେ, ସେମାନଙ୍କ କ୍ୱାଲିଫିକେସନ ହେବା ଦରକାର diploma in electrical engineering from recognized board or university. Electronics telecommunication engineering or applied ଇଲେକ୍ଟ୍ରୋନିକ୍ସରେ ଯେଉଁମାନେ ଆପ୍ଲାଏ କରିବେ, ସେମାନଙ୍କର କ୍ୱାଲିଫିକେସନ ହେବା ଦରକାର କ'ଣ ନା diploma in electronics and telecommunication engineering, applied electronics and instrumentation engineering from recognized board or council or institutions. So next, ଯେଉଁମାନଙ୍କର ଇନଫର୍ମେସନ ଟେକ୍ନୋଲୋଜି କମ୍ପ୍ୟୁଟର ସାଇନ୍ସ ଅଛି, ସେମାନଙ୍କର କ୍ୱାଲିଫିକେସନ କ'ଣ ହେବା ଦରକାର ନା diploma in information technology computer science in engineering from recognized board or university. Other eligibility criteria କ'ଣ ଅଛି ନା ଓଡ଼ିଶାରୁ ସେ ପିଲା ବିଲଙ୍ଗ କରୁଥିବା ଦରକାର। ନେକ୍ସଟ, କ୍ୟାଣ୍ଡିଡେଟ୍ର ଏଜ୍ 18 ବର୍ଷ ତଳକୁ ନ ହେଇଥିବା ଦରକାର। Educational qualification as per table B ଯେଉଁଟା ଆମେ ଡେସ୍କ୍ରିପସନରେ ଦେଲେ, ସେଇଟା ମ୍ୟାଚ୍ କରୁଥିବା ଦରକାର। ଆଉ prescribed qualification from recognized board university, it's a full time course ହେଇଥିବା ଦରକାର। କ୍ୟାଣ୍ଡିଡେଟ୍ର ଫିଜିକାଲ ଷ୍ଟାଣ୍ଡାର୍ଡ କ୍ଲଜ୍ ନମ୍ବର 4ରେ ଆମେ ଦେଖିବା କ'ଣ ଅଛି। ଆଉ candidate who have completed apprenticeship training as per Apprenticeship Act 1961, job experience for a period of one year or more shall not be eligible to apply. ଯେଉଁମାନେ ଅଲରେଡ଼ି ଗୋଟେ ବର୍ଷର ଜବ୍ର ଏକ୍ସପିରିଏନ୍ସ ଅଛି, ସେମାନେ not eligible A job ପାଇଁ ଆପ୍ଲାଏ କରିବା ପାଇଁ। So these are the normal eligibility criteria. ଆଉ ଗୋଟେ କ୍ରାଇଟେରିଆ ଅଛି, the candidate should have the passing certificate, final year marksheet of the required qualification from 31/12/2021. ତ ଏଇଟା ବି ସେ ପବ୍ଲିଶ କରୁଥିବା ଦରକାର। ନେକ୍ସଟ, The gap between the date of joining in apprenticeship training, passing date of essential qualifying examination for graduate degree, engineering apprenticeship and diploma engineering apprenticeship should not be more than 3 years. So 3 ବର୍ଷ ପାସିଂ ଆକାଡେମିକ୍ସରେ ସେ ନ ହେଇଥିବା ଦରକାର, ଯେମିତିକି 2018-19, 19-20, 20-21, as per the notifications. So period of apprenticeship କେତେ ରହିବ ନା ବର୍ଷରେ ରହିବ, ୱାନ୍ ଇୟର ଆପ୍ରେଣ୍ଟିସିପ୍ ପ୍ରୋଗ୍ରାମ ରହିବ ଅର୍ 12 ମନ୍ଥର ରହିବ। ତ ଟ୍ରେନିଂ ପିରିୟଡ଼ କେତେ ରହିବ ନା training period will commence from, so training period ବି ୱାନ୍ ଇୟର ରହିବ, ଆପ୍ରେଣ୍ଟିସିପ୍ ଟ୍ରେନିଂର ବି ୱାନ୍ ଇୟର ରହିବ ଆଉ ସେ ୱାନ୍ ଇୟର ପାଇଁ ସେମାନଙ୍କୁ ଷ୍ଟାଇପେଣ୍ଡ ମିଳିବ। So okay, location or apprenticeship training କୋଉଠି କୋଉଠି ପ୍ଲେସେସ୍ ଅଛି ନା apprenticeship training will be provided at different units of OPTCL. OPTCL ର ଡିଫରେଣ୍ଟ ୟୁନିଟ୍ସରେ କ'ଣ ଦିଆଯିବ ନା ଟ୍ରେନିଂ ଦିଆଯିବ ଓଭର ଓଡ଼ିଶା। ଓନ୍ଲି ଓଡ଼ିଶାରେ ଯୋଉଠି ଯୋଉଠି OPTCL ର ବ୍ରାଞ୍ଚେସ୍ ଅଛି, ୟୁନିଟ୍ସ ଅଛି, ସେଇଠି ହିଁ ଟ୍ରେନିଂ ଏଇଟା ଦିଆଯିବ। So no accommodation shall be provided. କିଛି ବି ରହିବା ପାଇଁ ଆକୋମୋଡେସନ୍ ଦିଆଯିବ ନାହିଁ। Apprenticeship shall have to abide by safety rules strictly at respective place of engagement. ସମସ୍ତଙ୍କୁ ଯୋଉଠି ପ୍ଲେସ୍ ଅଫ୍ ଏନଗେଜମେଣ୍ଟ ରହିବ ସେଠି ସେ ଷ୍ଟ୍ରିକ୍ଟଲି ସେଫ୍ଟି ରୁଲ୍ସ ଗୁଡ଼ାକ ଫଲୋ କରିବା ପାଇଁ ପଡ଼ିବ। So all COVID-19 related guidelines also need to be followed. So COVID-19 ର ଯାହା ରିଲେଟେଡ୍ ଗାଇଡଲାଇନ୍ସ ଅଛି central government, state government and local ଅଥରିଟିଜ୍ର, ସେଗୁଡ଼ାକ ବେଶୀ ବି ଫଲୋ କରିବାକୁ ପଡ଼ିବ। So reservation criterias as per government notifications, application belonging from SC, ST, OBC shall be produce their caste certificate. Valid caste certificate ସେମାନେ ପ୍ରଡ୍ୟୁସ୍ କଲେ ସେମାନଙ୍କୁ ଆଜ୍ ପର୍ ଗଭର୍ଣ୍ଣମେଣ୍ଟ କ୍ରାଇଟେରିଆ ହିସାବରେ ଯାହା ଆକ୍ଟ ଅଛି, ତ ସେମାନଙ୍କୁ ସେ ଏଜ୍ର ରିଲାକ୍ସେସନ ସେମାନଙ୍କୁ ମିଳିବ। ସୋ ମୋଡ୍ ଅଫ୍ ସିଲେକ୍ସନ୍ସ କ'ଣ ହବ ନା ଟୋଟାଲ ମୋଡ୍ ଅଫ୍ ସିଲେକ୍ସନ୍ସ କ'ଣ ରହିବ ନା ଏଇଟା କ୍ୱାଲିଫିକେସନ ଉପରେ ଡିପେଣ୍ଡ କରୁଛି। ଯେତେ ପରସେଣ୍ଟେଜ ଅଫ୍ ମାର୍କ ଆପଣଙ୍କ କ୍ୟାରିୟର ବେସ୍ରେ ଥିବ, ସେଇ ହିସାବରେ OPTCL ସେମାନେ କ'ଣ କରିବେ ନା ମେରିଟ୍ ଲିଷ୍ଟ ସେମାନେ ବନେଇବେ। ସୋ ମେରିଟ୍ ଲିଷ୍ଟ ହିସାବରେ ଆପଣଙ୍କର ସିଲେକ୍ସନ୍ସ ହବ। ସୋ ଯେତେ ପରସେଣ୍ଟେଜ ଆପଣ ବେଶୀ ରଖିଥିବେ, ସେତେ ଆପଣଙ୍କର ସିଲେକ୍ସନ ହେବାର ଚାନ୍ସେସ୍ ଅଧିକ। ତ କ୍ୟାରିୟର ମାର୍କିଂରେ ଯଦି ଆପଣ କ'ଣ କରିଥିବେ ନା the candidates from merit list will be called for document verification and personal interview. ଯେଉଁମାନେ ସକ୍ସେସଫୁଲି ମେରିଟ୍ ଲିଷ୍ଟରେ ଆସିଲେ ସେମାନଙ୍କୁ ଡକାଯିବ ସେମାନଙ୍କ ଡକୁମେଣ୍ଟ ଭେରିଫିକେସନ ପାଇଁ ଆଉ ଗୋଟେ ପର୍ସନାଲ ରାଉଣ୍ଡ ଅଫ୍ ଇଣ୍ଟରଭ୍ୟୁ ପାଇଁ। So next, the wait list candidate will be preferred and obtain. Suppose ଧରି ନିଅନ୍ତୁ ଗୋଟେ କ୍ୟାଣ୍ଡିଡେଟ୍ ଯିଏ ବି ସିଲେକ୍ଟେଡ୍ ହେଲେ ଆପ୍ରେଣ୍ଟିସ୍ ପାଇଁ, ସେ ଜଏନ୍ କଲେନି। ସୋ ଯଦି ସେ ଜଏନ୍ ନ କରିବେ, ସେ ତାଙ୍କର କ'ଣ କରିବେ, ନେକ୍ସଟ ଯେଉଁମାନେ ୱେଟିଂ ଲିଷ୍ଟରେ ଯେଉଁ କ୍ୟାଣ୍ଡିଡେଟ୍ ଥିବେ ସେମାନଙ୍କୁ ସେ ପୋଜିସନ ସେମାନେ ଅଫର କରିବେ। So procedure for submission online application. Online application କେମିତି ସବମିଟ୍ କରିବେ ନା ଫାଷ୍ଟ ଭିଜିଟ୍ କରିବାକୁ ପଡ଼ିବ ww.portal.mhrdnats.gov.inରେ। ଆପଣ ଯାଇ ସେଠି ଆପଣ କ'ଣ କରିବେ, ନିଜକୁ ରେଜିଷ୍ଟର କରିବେ। ତାପରେ ଆପଣ କ'ଣ କରିବେ ନା OPTCL ୱେବସାଇଟକୁ ଯିବେ, click on HRD section, click training and development, next click on advertisement, then click online application or apply online ଉପରେ ଆପଣ କ୍ଲିକ୍ କଲେ ତାପରେ ଆପଣ ଡିଟେଲ ଅନଲାଇନ୍ ଆପ୍ଲିକେସନ ପେଜ୍ ଆପଣଙ୍କୁ ଖୋଲିବ। ତାପରେ ଆପଣ କ'ଣ କରିବେ ନା ଆପଣଙ୍କ ଇନଫର୍ମେସନ ସେଠି ଆପଣ ଭରିବେ। ସୋ ଓପନିଂ ଡେଟ୍ କେବେ ହେଉଛି ନା 5 ଜାନୁଆରୀ 2022ରେ ଅନଲାଇନ୍ ଆପ୍ଲିକେସନ ଓପନ୍ ହେବ। ଆର ଅନଲାଇନ୍ ଆପ୍ଲିକେସନ କେବେ ସରିବ ନା 25 ଜାନୁଆରୀ 2022 5ଟା ପିଏମ୍ରେ ଅନଲାଇନ୍ ଆପ୍ଲିକେସନ OPTCL ଆପ୍ରେଣ୍ଟିସିପ୍ର ଶେଷ ହେବ। So guys, these are the information of Odisha Bidyut Shakti Sancharan Nigam Limited. So total post ବାହାରିଛି 232ଟି ପୋଷ୍ଟ, ଯେଉଁଥିରେ ଆପଣ ଯାଇ ଆପ୍ଲାଏ କରିପାରିବେ। ସୋ thank you guys. ଏ ଯେଉଁ ନୋଟିଫିକେସନ୍ ଅଛି ଅନଲାଇନ୍ର, ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇପାରିବି, ଆପଣ ସେଠି ଚାହିଁଲେ ବି ଏ ନୋଟିଫିକେସନକୁ ଡାଉନଲୋଡ୍ କରିପାରିବେ। So thank you guys, thank you for watching A to Z Updates. ଯଦି ଏବେ ଯାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରିଦିଅନ୍ତୁ for next notifications. Thank you.